କନକ ନ୍ୟୁଜ୍ରେ ରହିଛି ଘଟଣା, ସରକାରୀ ଛୁଟି ନୁହେଁ କି ପାଇଁ ଛୁଟି ନୁହେଁ, ଶିକ୍ଷକମାନେ ବ୍ୟକ୍ତିଗତ କାରଣରେ ଛୁଟି ରହୁଥିବାରୁ 3 ଦିନ ଛୁଟି ରହିବ ଏହି ସ୍କୁଲ। ଏତଦ୍ୱାରା ବିଜ୍ଞାପନ ଦ୍ୱାରା ଜଣାଯାଇଛି, ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଦିଆଯାଉଛି ଯେ ବିଦ୍ୟାଳୟର ସମସ୍ତ ଦୁଇ ଜଣ ଶିକ୍ଷକ ଛୁଟିରେ ଅନୁପସ୍ଥିତ ରହିବା ଯୋଗୁଁ ଆସନ୍ତା 7/8/24ରୁ 9/8/24 ତାରିଖ ପର୍ଯ୍ୟନ୍ତ 3 ଦିନ ଶିକ୍ଷାଦାନ ବନ୍ଦ ରହିବ। ପୁନଃ ବିଦ୍ୟାଳୟରେ ଶିକ୍ଷାଦାନ କାର୍ଯ୍ୟକ୍ରମ ଆସନ୍ତା 10/8/24 ତାରିଖ ଠାରୁ ଯଥାରୀତି ଚାଲୁ ରହିବ। ଉକ୍ତ ଛୁଟି ଦିନ ଗୁଡ଼ିକରେ ଇଚ୍ଛୁକ ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ କରିପାରିବେ। ଆଉ ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଖବର ରହିଛି ଏବଂ ଇଏ ଗୋଟିଏ ଯାହା ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ। ଅପଗ୍ରେଡେଡ଼ ହାଇସ୍କୁଲ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ରହିଛି। ସେଠି କେବଳ ମାତ୍ର ଦୁଇ ଜଣ ଶିକ୍ଷକ ଅଛନ୍ତି। ଜଣେ ମେଡ଼ିକାଲ ଗ୍ରାଉଣ୍ଡରେ ଶିକ୍ଷକ ଛୁଟିରେ ଥିବାବେଳେ ଆଉ ଜଣେ ତାଙ୍କର ଭାଇଙ୍କ ଅବର୍ତ୍ତମାନରେ ଯୋଗ ଦେବା ପାଇଁ ହଠାତ୍ ଯିବାକୁ ପଡ଼ିବାରୁ ଏମିତି ଘଟଣା ଘଟିଛି ବୋଲି ଯାହା ଶୁଣିବାକୁ ମିଳିଛି। ଦେଖିବା ପର ଡେପୁଟେସନ ଶିକ୍ଷକଙ୍କୁ ନ ଆଣି କନିଷ୍ଠ ଶିକ୍ଷକ ପ୍ରକ୍ରିୟା ଆରମ୍ଭ, ପଦୋନ୍ନତି ତାଲିକା ପ୍ରକାଶ ପାଇନି, ଅନଲାଇନ୍ ବଦଳି ହୋଇନି। ରାୟଗଡ଼ା ଶିକ୍ଷା ବିଭାଗର ଅଜବ ନୀତି ଦେଖିବାକୁ ମିଳିଛି। ରାୟଗଡ଼ା ଶିକ୍ଷା ଜିଲ୍ଲାରେ ବର୍ଷ ବର୍ଷ ଧରି ଡେପୁଟେସନରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଜ ମୂଳ ସ୍କୁଲକୁ ନ ଆଣିବା ସହ ପୂର୍ବର ଶିକ୍ଷକଙ୍କ ପଦୋନ୍ନତି ତାଲିକା ପ୍ରକାଶ କରାଯାଇନଥିବା ବେଳେ ଅନଲାଇନ୍ ବଦଳି ପାଇଁ ପୋର୍ଟାଲରେ ଆବେଦନ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ କ୍ଷେତ୍ରରେ କୌଣସି ପଦକ୍ଷେପ ନିଆଯାଇନାହିଁ। ତଥାପି ନୂତନ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛି ଜିଲ୍ଲା ଶିକ୍ଷା ବିଭାଗ। ପଦୋନ୍ନତି ତାଲିକା ପ୍ରକାଶ ପାଇବା, ଅନଲାଇନ୍ ବଦଳି ଓ ଡେପୁଟେସନ୍ ଫେରାଇ ଆଣିବା ପରେ ହିଁ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆବଶ୍ୟକତାର ଏକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଥାଏ। କିନ୍ତୁ ଏସବୁ ପ୍ରକ୍ରିୟା ନସାରୁଣୁ ନୂତନ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରିବା କେତେଦୂର ଯଥାର୍ଥ ବୋଲି ଶିକ୍ଷକ ମହଲରେ ଚର୍ଚ୍ଚା ଜୋର ଧରିଛି। ଏପରିକି ତତ୍କାଳୀନ ସରକାର ଡେପୁଟେସନ୍ ପ୍ରକ୍ରିୟା ହିଁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିଦେଇଥିବା ବେଳେ କେବଳ ରାୟଗଡ଼ା ଶିକ୍ଷା ଜିଲ୍ଲାରେ ହିଁ ଏଭଳି ବ୍ୟବସ୍ଥା ଦେଖିବାକୁ ମିଳୁଛି। ପ୍ରାଥମିକ ଶିକ୍ଷା ଜିଲ୍ଲାରେ ଏକ ପ୍ରକାର ବିପର୍ଯ୍ୟସ୍ତ ହୋଇପଡ଼ିଛି। ଦେଖିବା ପରବର୍ତ୍ତୀ update. Government of Odisha General Administration and Public Grievance ତରଫରୁ ନୋଟିଫିକେସନ୍ ରହିଛି। ତ ନିଶ୍ଚିତ ଭାବରେ ରହିଛି, ବିଜୟ କେତନ ଉପାଧ୍ୟାୟଙ୍କ ପାଖରୁ Secretary, Board of Revenue, Odisha, Cuttack is appointed as Director, Odia Language, Literature and Culture. IAS ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଛି 7 ଅଗଷ୍ଟ 2024ରେ। ପ୍ରଥମେ ରହିଛନ୍ତି ବିଜୟ କେତନ ଉପାଧ୍ୟାୟ, ଯିଏକି ଥିଲେ Secretary, Board of Revenue, Odisha, Cuttack. ସେ ବର୍ତ୍ତମାନ ଡାଇରେକ୍ଟର ହୋଇଛନ୍ତି ଲିଟରେଚର କଲଚରର। ଆଶିଷ ଥାକରେ, ଯିଏକି ଥିଲେ ଡିଏମ୍ ବାଲେଶ୍ୱର, ବର୍ତ୍ତମାନ ସେ ହେଇଛନ୍ତି Secretary, Board of Revenue, Odisha, Cuttack. Dilip Routray, ଯିଏ ଥିଲେ Director, Odia Language, Literature and Culture, ସେ ଡିଏମ୍ ଭଦ୍ରକ ହେଇଛନ୍ତି। ଶ୍ରୀ କମଲ ଲୋଚନ ମିଶ୍ରା, ଯିଏ ଥିଲେ ନବରଙ୍ଗପୁର ଡିଏମ୍, ବର୍ତ୍ତମାନ ହେଇଛନ୍ତି ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟର ଡାଇରେକ୍ଟର। ଶ୍ରୀ ନିଖିଲ ପବନ କଲ୍ୟାଣ ଥିଲେ ଯିଏ ଡିଏମ୍ ଯାଜପୁର, ସେ ବର୍ତ୍ତମାନ ଡାଇରେକ୍ଟର ହେଇଛନ୍ତି ସଏଲ୍ କନଜରଭେସନ୍, ଓଡ଼ିଶା, ଭୁବନେଶ୍ୱର। ବିଜୟ କୁମାର ଦାସ, ଯିଏ ଥିଲେ କମିଶନର କଟକ ମ୍ୟୁନିସିପାଲ କର୍ପୋରେସନର, ସିଏମ୍ସିର, ସେ ବର୍ତ୍ତମାନ ଡିଏମ୍ ଗଜପତି ହେଇଛନ୍ତି। ସ୍ମୃତିରଞ୍ଜନ ପ୍ରଧାନ, ଯିଏ ଥିଲେ ଡିଏମ୍ ଗଜପତି, ବର୍ତ୍ତମାନ ସେ ଡିଏମ୍ କେନ୍ଦ୍ରାପଡ଼ା ହେଇଛନ୍ତି, ଅର୍ଥାତ୍ କଲେକ୍ଟର କେନ୍ଦ୍ରାପଡ଼ା ହେଇଛନ୍ତି। ସ୍ୱଧା ଦେବ ସିଂ, ଯିଏ ଥିଲେ ଡିଏମ୍ ନୟାଗଡ଼, ବର୍ତ୍ତମାନ ହେଇଛନ୍ତି ଆଡ଼ିସନାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ PRW ଡିପାର୍ଟମେଣ୍ଟରେ ରହିଛନ୍ତି। ଏମ୍ ଏସ୍ ପାରୁଲ ପଟୁଆରୀ, ଯିଏକି ଏସ୍ପିଡି ଥିଲେ ଓସେପାର, ବର୍ତ୍ତମାନ ଡିଏମ୍ ରାୟଗଡ଼ା ହେଇଛନ୍ତି। ଅମୃତ ଋତୁରାଜ, ଡିଏମ୍ ଢେଙ୍କାନାଳ, ଯିଏ ବର୍ତ୍ତମାନ ହେଇଛନ୍ତି ଡିଏମ୍ କନ୍ଧମାଳ। ସିଦ୍ଧେଶ୍ୱର ବଳିରାମ ବନ୍ଦର, ଯିଏ ଥିଲେ ଡିଏମ୍ ଭଦ୍ରକ, ବର୍ତ୍ତମାନ ଡିଏମ୍ ସମ୍ବଲପୁର ହେଇଛନ୍ତି। ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ଯିଏ ଥିଲେ ଡିଏମ୍ ମୟୂରଭଞ୍ଜ, ବର୍ତ୍ତମାନ ଡିଏମ୍ କଟକ ହେଇଛନ୍ତି। ହେମକାନ୍ତ ସାଏ ରହିଥିଲେ ଯିଏ ଡିଏମ୍ ନୂଆପଡ଼ା, ସେ ବର୍ତ୍ତମାନ ଡିଏମ୍ ମୟୂରଭଞ୍ଜ ହେଇଛନ୍ତି। ପି ଅନ୍ୱେଷ ରେଡ୍ଡି, ଡିଏମ୍ କଳାହାଣ୍ଡିରୁ ଯାଜପୁରରୁ ଆସିଛନ୍ତି ଡିଏମ୍ ହୋଇ। ଆଶିଷ ଈଶ୍ୱର ପାଟିଲ, ଯିଏକି ଡିଏମ୍ କନ୍ଧମାଳ ଥିଲେ, ଡିଏମ୍ ମାଲକାନଗିରି ହେଇଛନ୍ତି। ସୋମେଶ କୁମାର ଉପାଧ୍ୟାୟ, ଯିଏ କଲେକ୍ଟର ଡିଏମ୍ ଦେଓଗଡ଼ ଥିଲେ, ଡିଏମ୍ ଢେଙ୍କାନାଳ ହେଇଛନ୍ତି। ଶୁଭଙ୍କର ମହାପାତ୍ର, ଯିଏକି ଡାଇରେକ୍ଟର ରୁରାଲ ଡେଭଲପମେଣ୍ଟ ଥିଲେ, ଡିଏମ୍ ନବରଙ୍ଗପୁର ହେଇଛନ୍ତି। ସୂର୍ଯ୍ୟବଂଶୀ ମୟୂର ବିକାଶ, ଯିଏକି ଡିଏମ୍ କେନ୍ଦ୍ରାପଡ଼ା ଥିଲେ, ଡିଏମ୍ ବାଲେଶ୍ୱରକୁ ଆସିଛନ୍ତି। ଜେ ସୋନାଲ ଆଇଏଏସ୍ ଥିଲେ ଯିଏ ଡିଏମ୍ ବୌଦ୍ଧ, ସେ ବର୍ତ୍ତମାନ ଡିଏମ୍ ଜଗତସିଂହପୁର ହେଇଛନ୍ତି। ପାୱାର ସଚିନ ପ୍ରକାଶ, ଯିଏ ଡିଏମ୍ ମାଲକାନଗିରି ଥିଲେ, ତାଙ୍କୁ କଳାହାଣ୍ଡିକୁ ଅଣାଯାଇଛି। ଅକ୍ଷୟ ସୁନୀଲ ଅଗ୍ରୱାଲ, ଯିଏ ଡିଏମ୍ ସମ୍ବଲପୁର ଥିଲେ, ଡିଏମ୍ ନୟାଗଡ଼ ହେଇଛନ୍ତି। ସତ୍ୟବାନ ମହାଜନ, ଯିଏ ଡିଏମ୍ ରାୟଗଡ଼ା ଥିଲେ, ସୁନ୍ଦରଗଡ଼କୁ ଆସିଛନ୍ତି। କବୀନ୍ଦ୍ର କୁମାର ସାହୁ, ଯିଏ ଥିଲେ ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ଼ର ଡାଇରେକ୍ଟର, ସେ ଡିଏମ୍ ଦେଓଗଡ଼ ହୋଇଛନ୍ତି। ମଧୁସୂଦନ ଦାସ, ଯିଏ ଥିଲେ Special Secretary to Government, Odia Language Literature କଲଚରରେ, ସେମାନେ ତାଙ୍କୁ ଡିଏମ୍ ନୂଆପଡ଼ା କରାଯାଇଛି। ଶ୍ରୀ ସୁବ୍ରତ କୁମାର ପଣ୍ଡା, ଯିଏ ଥିଲେ Special Secretary to Government, Rural Development ଡିପାର୍ଟମେଣ୍ଟର, ସେ କଲେକ୍ଟର ଡିଏମ୍ ବୌଦ୍ଧ ହୋଇଛନ୍ତି। ଆଉ ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି, ଯାହାକି ଆଇଏଏସ୍ ସ୍ତରରେ ନୂଆ ସରକାରରେ ବଡ଼ ସ୍ତରର ଅଦଳ ବଦଳ ହୋଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର, ପଦୋନ୍ନତି ନିୟମ ବଦଳାଇଲେ ରାଜ୍ୟ ସରକାର। ପାଇଁ ଆସିଲା ବଡ଼ ଖବର ରହିଛି। ପଦୋନ୍ନତିରୁ ହଟିଲା 5ଟି ଚାର୍ଟର। ପଦୋନ୍ନତିରୁ 5ଟି ଚାର୍ଟର ହଟାଇଲେ ରାଜ୍ୟ ସରକାର ଓ PAR CR ଫର୍ମାଟରୁ ହଟିଲା 5ଟି ଓ ମୋ ସରକାର ଏବଂ ଏହା 2019 ପୂର୍ବର ଫର୍ମାଟ ଏବେ ହେବ କାର୍ଯ୍ୟକାରୀ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଖବର ମୋହନ ସରକାରଙ୍କର। ଦେଖିବା ପରବର୍ତ୍ତୀ update.
There was another matter, that item 53, batch of matter, Lordship heard this matter in extension, Lordship. So far that by this part, your Lordship said that file affidavit. In fact, in many of the cases, the affidavit have been filed, but some of the cases affidavit could not be filed because some other counsels are there. So what we your Lordship accept, your Lordship may segregate those cases, those who have filed affidavit, your Lordship can reserve for the judgment. So that if somebody will come forward, file affidavit, otherwise their cases will be separate.
Virus.
Virus.
That virus matter, that 6 years, counting of 6 years service period, my lord.
No, see, are you submitting that in some of the cases they are pressing the virus issue and
They are not pressing, but they have not come forward to file affidavit, as we have already suggested.
Process, what happens? The matter is already adjudicated, Lordship heard it in extenso. So getting lingered unnecessarily because of non-filing of affidavit by them.
So in those cases, your Lordship detect from those cases.
All right, we'll inquire.
Yes.
We'll see today because that non-filing has not come up. Today we'll see if anybody is filing.
Yes, no, that's right. We can also make a list also.
Non-filing cases are also there.
That is what.
Problem arise if that virus part goes.
File. Single judge.
Yes.
That is not the.
No, but simultaneously if we do it,
Chief Justice that has no business.
That problem may arise because if that virus part goes, then it may.
After hearing
See that.
Yes, that part will also.
Since the matter is
Division bench, the Honorable Chief Justice is reflecting that naturally it can be. No. And how matter was heard in extension.
Lord, trouble little more to my lords, my lord. In that item number 53, can I request, all of us can request to my lords, my lord, sometime next week at 2 p.m. so that this matter can be sorted out.
All right.
No, but once we don't know if anybody is going to give or not.
I will speak with that. We are trying to find out the list.
2 PM, by 2 PM everything will be clear, sorry, by next date, everything will be clear.
Sorted out.
So two affidavits have come today, three have come today.
Yes, my lord. Last time I, on my behalf, on my office, I was filed about 20 cases we have filed.
Better, better.
Wherever I am appearing, we have also filed.
The registry ରେ ହଉ।
20,